ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କୁରା ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ତ ଏହି କାହାଣୀଟି ହେଉଛି ମୋର ଜଣେ ବନ୍ଧୁ ବିନୟଙ୍କର କାହାଣୀ, 2011 ମସିହାର। ତାଙ୍କର କହିବା ଅନୁଯାୟୀ, ମୁଁ ବିନୟ, ମୁଁ କଟକର ଜଳସେଚନ ବିଭାଗରେ ସେତେବେଳେ ନୂଆ ନୂଆ ଚାକିରି କରୁଥାଏ। ମୁଁ ବହୁତ ଦିନରୁ ଘରକୁ ଆସିନଥିଲି। ତେଣୁ ଧାନ କଟା ସମୟରେ ଛୁଟି ନେଇ ମୁଁ ମୋ ଗାଁ ହେମନ୍ତପୁରକୁ ବହୁତ ଦିନ ପରେ ଫେରିଥିଲି। ମୋ ଗାଁଠାରୁ କଟକର ଦୂରତା ହେଉଛି 350 କିଲୋମିଟର। ତେଣୁ ମୁଁ ଥକି ଯାଇଥିଲି। ତେଣୁ ମୋତେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା। ମୁଁ ପହଞ୍ଚିବା ବେଳେ ଦେଖେ ତ ଆମ ଘରର ସମସ୍ତେ କୁଆଡ଼େ ଗୋଟେ ବାହାରିଛନ୍ତି। ମୁଁ ଯେତେବେଳେ ଘରକୁ ପହଞ୍ଚେ ତ ସମସ୍ତେ ବହୁତ ଖୁସି ହୁଅନ୍ତି, ଆଉ ସେମାନଙ୍କୁ ଦେଖି ମୁଁ ମଧ୍ୟ ବହୁତ ଖୁସି ହୁଏ। ମୁଁ ସେମାନଙ୍କୁ ପଚାରି ଦେଖେ ତ ଜଣାପଡ଼େ କି ସେମାନେ ପାଖ ଗାଁର ଏକ ବାହାଘର ଭୋଜିକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ମୋତେ ଯିବାକୁ ଡାକୁଥାନ୍ତି। କିନ୍ତୁ ମୁଁ ଏତେ ମାତ୍ରାରେ ଥକି ଯାଇଥିଲି ଯେ ମୁଁ ଆଉ କେଉଁଠିକୁ ଯିବାକୁ ଅସମର୍ଥ ଥିଲି। ତେଣୁ ମୁଁ ଘରେ ରହିବାକୁ ନିଷ୍ପତ୍ତି ନେଲି। ଆଉ ଆମ ଘରର ସମସ୍ତେ ସେହି ବାହାଘର ଭୋଜିକୁ ଚାଲିଗଲେ ଏବଂ କହିଲେ ଆମେ କାଲି ସୁଦ୍ଧା ଚାଲି ଆସିବୁ ବୋଲି। ଘରର ସମସ୍ତେ ଯିବା ପରେ ମୁଁ ଗୋଡ଼ ହାତ ଧୋଇ ଟିକେ ରେଷ୍ଟ ନେଲି ଏବଂ କିଛି ସମୟ ପରେ ଘରେ ମୁଁ କିଛି ନିଜେ ରୋଷେଇ କରି ଖାଇଦେଲି ଏବଂ ଖାଇସାରି ସବୁ ବାସନ ଧୋଇ ସେଗୁଡ଼ିକୁ ଥୋଇଦେଲି। ତାପରେ ମୁଁ ଶୋଇବାକୁ ଚାଲିଯାଏ। ସେତେବେଳେ ଡିସେମ୍ବର ମାସ ଚାଲିଥିବା ହେତୁ ହାଡ଼ଭଙ୍ଗା ଶୀତ ପଡ଼ୁଥାଏ, ଏଣୁ ବହୁତ ଥଣ୍ଡା ମଧ୍ୟ ଲାଗୁଥାଏ। ସେ ସମୟରେ ବିନା ଜ୍ୟାକେଟ୍ କିମ୍ବା ବିନା କମ୍ବଳରେ ରହିବାଟା ପୁରା ଅସମ୍ଭବ। ତାପରେ ମୁଁ ଟିକେ ଟିଭି ଅନ୍ କରି ଟିଭିରେ ଆସୁଥିବା କିଛି ସିନେମା ଦେଖେ। ଟିଭି ଦେଖୁ ଦେଖୁ ଯେ କେତେବେଳେ ମୁଁ ଶୋଇପଡ଼ିଥାଏ, ମୁଁ ତାହା ବିଲକୁଲ ବି ଜାଣିପାରେ ନାହିଁ। ମୁଁ ଶୋଇବାର 2ରୁ 3 ଘଣ୍ଟା ହୋଇଛି କି ନାହିଁ, ବାରମ୍ବାର ଗୋଟେ ଶବ୍ଦ ହେଲା ଏବଂ ମୋ ନିଦ ଭାଙ୍ଗିଗଲା। ସେ ଶବ୍ଦ ଶୁଣି ଏମିତି ଲାଗିଲା ସତେ ଯେମିତି ଆମ ବାରିପଟ ପୋଖରୀରେ କେହି ଜଣେ ଲୁଗା କାଚୁଛି। ମୁଁ ମୋ କାନକୁ ତକିଆରେ ଜାଙ୍କି ହୋଇ ଶୋଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋତେ ଚାହିଁଲେ ବି ନିଦ ଆସୁନଥାଏ। ମୁଁ ବିରକ୍ତି ହୋଇ ଉଠିପଡ଼େ ଆଉ ଭାବେ ହୁଏତ କିଛି ସମୟ ପରେ ବାରିପଟ ପଛ ପୋଖରୀରେ ଥିବା ଲୋକଟି ଲୁଗା କାଚି ସାରି ଚାଲିଯିବ। କିନ୍ତୁ ସେ ଅଧଘଣ୍ଟା ପରେ ମଧ୍ୟ ସେ ଶବ୍ଦ କରି ଚାଲିଥିଲା। ତେଣୁ ମୁଁ ଏହା ଭାବି ଘରୁ ପଛପଟ ବାରିପଟକୁ ଏହା ଭାବି ଚାଲିଗଲି କି ସେ ଯିଏ ବି ହେଉନା କାହିଁକି ତାକୁ ଗାଳି କରିବା ପାଇଁ। ମୁଁ ହାତରେ ଗୋଟିଏ ଟର୍ଚ୍ଚଟିଏ ଧରି ବାହାରକୁ ବାହାରି ପଡ଼ିଲି। ଯେମିତି ମୁଁ ବାରି ପଛ ପଟକୁ ପହଞ୍ଚେ ତ ବାରିପଟେ ବହୁଥିବା ସେ ଥଣ୍ଡା ପବନ ଦେହ ଓ ହାଡ଼କୁ ଥରାଇ ଦେଉଥିଲା। ମୋତେ ଏମିତି ଲାଗୁଥିଲା ବୋଧେ ସକାଳ ହେବାକୁ ଆସିଲାଣି, ସେଥିପାଇଁ ବୋଧହୁଏ କେହି ଜଣେ ଆସିଥିବ ଗାଧୋଇବା ପାଇଁ। କିନ୍ତୁ ଯେମିତି ମୁଁ ବାରି ପଛ କବାଟ ଖୋଲେ ତ ଦେଖେ ଅନ୍ଧାର ହିଁ ଅନ୍ଧାର। ଅନ୍ଧାର ଦେଖି ଜମାରୁ ବି ଲାଗୁନଥାଏ ଯେ ସକାଳ ହେବାକୁ ଯାଉଛି। ସମୟ କ'ଣ ହୋଇଛି ତାହା ନ ଦେଖି ମୁଁ ବାହାରକୁ ବାହାରି ଆସିଥିଲି। ଏବେ ମନରେ ଉଠୁଥିବା ସନ୍ଦେହ ସହ ମୁଁ ଯେତେବେଳେ ମୋର ହାତ ଘଡ଼ିକୁ ଦେଖିଲି ତ ଠିକ୍ 3ଟା ବାଜିଥିଲା। ତାହା ଦେଖି ହଠାତ୍ ଯେମିତି ମୋର ସବୁ ନିଦ କୁଆଡ଼େ ଉଭେଇଗଲା। ମୋ ମନ ସଜାଗ ହୋଇଉଠିଲା। ମୁଁ ଏହା ଭାବି ମନକୁ ମନ ଡରିବାକୁ ଲାଗିଲି କି ମୁଁ କେତେ ବଡ଼ ଭୁଲଟିଏ କଲି ଏଠାକୁ ଆସି। ଏତେ ଥଣ୍ଡାରେ ମୋର ବାହାରିବାଟା ବୋକାମି ଅଟେ, କାହିଁକି ନା ଥଣ୍ଡା ଏତେ ପଡ଼ୁଛି, ମୁଁ ଜ୍ୟାକେଟ୍ ପିନ୍ଧିବା ସତ୍ତ୍ୱେ ବି କମ୍ବଳ ଘୋଡ଼େଇ ହୋଇ ଆସିଛି। ଏମିତିରେ ମୁଁ କେମିତି ଭାବିନେଲି ଏମିତି ଏତେ ଥଣ୍ଡାରେ କେହି ଏମିତି ବାହାରେ ରହି ପୁଣି ଏତିକି ରାତିରେ ଲୁଗା କାଚୁଥିବ ଏବଂ ଏମିତି ହାଡ଼ଭଙ୍ଗା ଶୀତରେ ପାଣିରେ ଗୋଡ଼ ଦେବା ହିଁ ମରିବା ସହିତ ସମାନ ଥିଲା। ମୁଁ ଡରି ଡରି ପୋଖରୀ ପାହାଚକୁ ଟର୍ଚ୍ଚ ପକାଇଲି ଓ ତାପରେ ଯାହା ଦେଖିଲି ତାହା ଦେଖି ଏତେ ଶୀତରେ ମଧ୍ୟ ମୋ ଦେହରୁ ଗମ ଗମ ହୋଇ ଝାଳ ବାହାରିବାକୁ ଲାଗିଲା। କେହି ଜଣେ ସ୍ତ୍ରୀ ଲୋକଟି ମୋ ପଟକୁ ପିଠି କରି ପୋଖରୀ ପାହାଚରେ ବସି ସେହି ଥଣ୍ଡା ପାଣିରେ ଲୁଗାଗୁଡ଼ିକୁ ଛେଚି ଛେଚି କାଚୁଥିଲା। ତାକୁ ଦେଖି ମୁଁ ଜାଣିସାରିଥିଲି ଏ ଜମାରୁ ବି ମଣିଷ ନୁହେଁ, କାହିଁକିନା ଏମିତି ଥଣ୍ଡାରେ ପାଣିରେ ଓଦା ହୋଇ ରହିବା କୌଣସି ମଣିଷ ପକ୍ଷେ ଜମାରୁ ବି ସମ୍ଭବ ନୁହଁ। ଆଉ ପୁଣି ରାତିର 3ଟା ବେଳେ ଏମିତି କେହି ବି ସ୍ତ୍ରୀ ଲୋକ ଏମିତି ବାହାରେ ପୋଖରୀରେ ଏକା ଏକା ବସିବନି। ମୋ ଟର୍ଚ୍ଚର ଆଲୋକ ଠିକ୍ ତା ପିଠି ଉପରେ ହିଁ ପଡ଼ୁଥିଲା ଆଉ ସେ ବି ମୋ ଆଡ଼କୁ ବିନା ବୋଲି ହିଁ ଲୁଗା କାଚି ଚାଲିଥିଲା। ଯଦିଓ ମୁଁ ଚାହୁଁନଥିଲି କିଛି ନ କହିବାକୁ, କିନ୍ତୁ ମୁଁ ସାହସ କରି ତାକୁ ପଚାରେ, "କିଏ କିଏ ସେଠି?" ବାସ୍, ଏତିକି କହୁଣୁ ସେ ସ୍ତ୍ରୀ ଲୋକର ମୁହଁରୁ ଏକ ଅବିକଳ ହସ ବାହାରେ ଓ ସେ ସ୍ତ୍ରୀ ଲୋକଟି ପୋଖରୀକୁ ଡେଇଁ ପଡ଼େ। ଏହା ଦେଖି ମୁଁ ଆହୁରି ଡରିଯାଏ। ତାପରେ ମୁଁ ସେଠାରୁ ଆମ ଘର ବାରିପଟ କବାଟ ବନ୍ଦ କରି ଠାକୁର ଘରକୁ ଦୌଡ଼େ ଓ ରାତିସାରା ସେହିଠାରେ ବସି ରହେ। ଓ ପରଦିନ ସକାଳେ ଯେତେବେଳେ ମୋ ଘର ଲୋକ ଫେରନ୍ତି, ମୁଁ ମୋ ସହ ଘଟିଥିବା କାହାଣୀ ବିଷୟରେ ସମସ୍ତଙ୍କୁ କୁହେ। ତ ମୋ ଘର ଲୋକ କୁହନ୍ତି କି ଆମେ ମଧ୍ୟ ପୂର୍ବରୁ ତାକୁ ଏଠାରେ ବହୁତ ଥର ଦେଖିଛୁ। ତାପରେ ଆମେ କିଛି ଦିନ ପରେ ସେଠାରେ ଏକ ଯଜ୍ଞ ଅନୁଷ୍ଠାନ କରି ସେଠାରୁ ସେ ଆତ୍ମାକୁ ମୁକ୍ତି ଦେଇଦେଉ। ତ ଇଏ ତ ଥିଲା ବିନୟ ଭାଇଙ୍କ କାହାଣୀ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ଖାଣ୍ଟି ଓଡ଼ିଆରେ ଭୂତଗପ ଓ ରହସ୍ୟମୟୀ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଲମଟାଙ୍କରା କାହାଣୀ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।